ମାଷ୍ଟର ମାନେ ନେଇ।
ମାଷ୍ଟର ମାନେ ନାଇଁ ଥାଇ ଆଜ୍ଞା, ସେଥିଲାଗି ଛୁଆମାନଙ୍କୁ ପିଟଲା।
ମାଷ୍ଟର ମାନେ ହେଥିଲାଗି ମଦ ପିଇକରି ଗଲା।
କାକେ ଥାପରେ କାକେ ବିଦେ ପିଟି ଦେଇଛେ, କାକେ ବାଡ଼ି ଥି ପିଟି ଦେଇଛେ। ଛୁଆମାନେ ଛିନ୍ନ ଛତ୍ର ହେଇକରି ପଲେଇ ଯିବାର ଥି ହିଟି ମାନେ ପଡ଼ିଛନ୍, ଖଣିଆ ଡଣିଆ ସବୁ ହେଇଯାଇଛନ୍।
କେତେ?
ଆଜ୍ଞା, ଆମର୍ ପାଖର୍ ପୁତଲିର୍ ପିଲାମାନେ, ପୋଡ଼ମୁଡ଼ିର୍ ପିଲାମାନେ ସବ୍ ଭାଗି ଯାଉଛେ।
ହଁ, ପଞ୍ଚାୟତ ବଡ଼ ସ୍କୁଲ ଆମର।
ମୁଇଁ ଦେଖିଲି ଆର୍ କାଁ ହେଲା ବାଙ୍କଲା କି ଘଟଣା ବୋଲି, ସେମାନେ ପିଟି ଦଉଛେ ବହରା ଗୋଟେ ସ୍କୁଲ ଭିତରକେ ସମି କରି ନାନା ଅବସ୍ଥା କରିଦଉଛେ ବୋଲତେ।
ନାଇଁ ସେ।
ଆଚ୍ଛା, ସେ ବରା ଆଜ୍ଞା।
ବହରା ନେଇଛନ୍ ମଦ ପିଇ କରି।
ଆଜ୍ଞା, ନାଇଁ, ଆମେ ଜଷ୍ଟ ଜାଣବାର୍ ଲାଗି ଚାହୁଁଛୁ ଯେ ଆକ୍ଚୁଆଲି ଗୋଟେ ଜିନିଷଟେ କହୁନ୍।
ସାର୍ ଡାକିଛନ୍ ସାର୍। ନାଇଁ, ପୋଲିସ ଡାକୁଛନ୍, ମତେ ପଛେ ଦେ।
ଦେଖିପାରୁଥିବେ ହେଡ଼ମାଷ୍ଟର ଆଜ୍ଞା ଅଛନ୍, କିନ୍ତୁ ଇହାଦେ ଆମକେ କିଛି ପ୍ରତିକ୍ରିୟା ଦେବାର୍ ଲାଗି ନାଇଁ ଚାହବା। ଜୁହାର। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଇଁ ଇହାଦେ ଅଛେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଙ୍କେଲରେ। ଆଉ ଇହାଦେ ଇ ଏରିଆଟା କହେମି ବୋଲେ ମୁରିବାହାଲ ବ୍ଲକ ବାଙ୍କେଲ ପଞ୍ଚାୟତରେ ଆମେ ବର୍ତ୍ତମାନ ଅଛୁ। ଆଉ ଆପଣମାନେ ଦେଖିପାରୁଥିବେ ଇ ଜାଗାରେ ପୋଲିସ ଗାଡ଼ି ରଖାଯାଇଛି। ଆଉ ଇ ଜାଗାରେ ଗାଁର ଲୋକମାନେ ବହୁତ ଗଦା ହେଇଛନ୍। ତ ଗଦା ହେବାର କାରଣଟା କୁହାଯାଉଛି ଯେ ଜଣେ ମଦ ପିଇକରି ଇ ଯେନ୍ ସ୍କୁଲ ରହିଛେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଙ୍କେଲ, ଏ ସ୍କୁଲକେ ପଶି ଯାଇକରି ସେ ଛୁଆମାନଙ୍କୁ ପିଟାପୁଟି କରିଛେ। ପାଖାପାଖି 6ଟାରୁ 7ଟା ଛୁଆକେ ଭିତରେ ହିଁ ପିଟି ଦେଇଛି। ତ ଆପଣମାନେ ଦେଖିପାରୁଥିବେ ଇହାଦେ ଆଜ୍ଞାମାନେ ଅଛନ୍, ଗାଁର ଲୋକମାନେ ଅଛନ୍, ଯେନ୍ମାନେ କମ୍ପ୍ଲେନ୍ କରିଛନ୍, ଯେନ୍ମାନେ ପୋଲିସକେ ଡାକିଛନ୍, ଆମେ ସେମାନଙ୍କର ସାଙ୍ଗେ ଡାଇରେକ୍ଟ କଥା ହେବା ଲାଗି ଚେଷ୍ଟା କର୍ମା। ତ ଆଜ୍ଞା, ଇହାଦେ ଏତେ ଲୋକ ସବୁ ଜମା ହେଇଛନ୍, ପୋଲିସକେ ଡାକିଛନ୍, ତାର କାରଣଟା କାଣା?
କାରଣଟା ଆଜ୍ଞା, ସେ ଛୁଆ ମାନକେ କେତେ ଲୋକ ମାରପିଟ କରିକିରି।
ଆଚ୍ଛା, କିଏ ମାରପିଟ କରିছে ଆଜ୍ଞା?
ବୋଲେ ସେ କାଁ ନା ସେ ପିଲା ସୁରେନ୍ଦ୍ର କାଁ କୁମାର।
ହଁ।
ତ ଇ ମାଷ୍ଟର ମାନେ କାଇଁ ଥିଲେ ଆଜ୍ଞା?
ଆଜ୍ଞା, ଇଆଡ଼େ ଟିକେ ଆସିଛନ୍।
ମାଷ୍ଟର ମାନେ ଥାଇ।
ଆଜ୍ଞା, ମାଷ୍ଟର ମାନେ କାହିଁ ଯାଇଥିଲେ?
ତ ହେଥିଲାଗି ଅଲଗା ଯାଇକିରି ପଶିକିରି ମଦ ପିଇକିରି ପିଟବାକେ ମାଷ୍ଟର ମାନେ ନାଇନ।
ହଁ।
ସେମାନେ ପାଠ ନି ପଢ଼ାବାର୍ ନା, ପାଠ ପଢ଼ୁଥିଲେ ତ ସାର୍ ଥେଇସେ ଜାନେ। ତ ହେଥିଲାଗି ପିଲାମାନେ ଏତ୍କି ମାଡ଼ ଖାଇକରି ହସ୍ପିଟାଲ ଯିବେ କେ?
ହସ୍ପିଟାଲ ସେ ଛାତ୍ରଛାତ୍ରୀମାନଙ୍କୁ ନିଆଯାଇଛି।
ନିଆଯାଇଛି।
କେତେଟା ପିଲାମାନଙ୍କୁ ପିଟା ହେଇଛି? 7ଟା ପିଲା।
ହଁ।
ସାତଟା।
ଆଚ୍ଛା, ସେ ପିଟୁ କିଏ ଆଜ୍ଞା?
ପିଟୁ ହଉଛେ ସୁରେନ୍ଦ୍ର ହଁ, କୁମାର।
ସୁରେନ୍ଦ୍ର।
କୁମାର।
ସୁରେନ୍ଦ୍ର କୁମ୍ଭାର ସେ ପିଟିଛନ୍ ମଦ ପିଇ କରି ଆସିକରି।
ହଁ। ହଁ, ମଦ ପିଇ କରି।
ମାନେ ଇନ ଆଜ୍ଞା ମାନେ ସବୁ କାହିଁ ଯାଇଥିଲେ?
ମାଷ୍ଟର ମାନେ ଥାଇ।
ମାଷ୍ଟର ମାନେ ନାଇଁ ଥାଇ ଆଜ୍ଞା, ସେଥିଲାଗି ଛୁଆମାନଙ୍କୁ ପିଟଲା।
ମାଷ୍ଟର ମାନେ ହେଥିଲାଗି ମଦ ପିଇକରି ଗଲା।
କାକେ ଥାପରେ କାକେ ବିଦେ ପିଟି ଦେଇଛେ, କାକେ ବାଡ଼ି ଥି ପିଟି ଦେଇଛେ। ଛୁଆମାନେ ଛିନ୍ନ ଛତ୍ର ହେଇକରି ପଲେଇ ଯିବାର ଥି ହିଟି ମାନେ ପଡ଼ିଛନ୍, ଖଣିଆ ଡଣିଆ ସବୁ ହେଇଯାଇଛନ୍।
ପିଟିছে
କେତେ ବୟସର ପିଲାମାନେ?
ଖାଲି 7 ବର୍ଷ 8 ବର୍ଷର ପିଲାମାନେ।
7 ବର୍ଷର ଇଆଡ଼କେ।
7 ବର୍ଷ 8 ବର୍ଷର ପିଲାମାନଙ୍କୁ ପିଟି ଦେଇଛି।
ହଁ, ଇଆଡ଼କେ।
ହଁ।
ଆଉ ସେ ଇହାଦେ ପୋଲିସ ପ୍ରଶାସନ ଆସିଥିଲେ, ତାଙ୍କୁ କାବୁ କରି ନେଇ କରି ଯାଉଛନ୍ କି କାଣା?
ନାଇଁ, କାବୁ କାଇଁ କଲେ?
ହଁ। ନାଇଁ।
ଆଜ୍ଞା, ନାଇଁ ଧରବା ବୋଲେ ସେ ବ୍ୟକ୍ତିଟା ଇହାଦେ ଫେରାର ଅଛି ପିଟି ଦେଇକରି।
ତାକୁ ଧରି ନାହିଁ, ତାକୁ ଧରି ନାହିଁ, ନାଇଁ ଧରବା। ଫେରାର ଅଛି, ପିଟି ଦେଇକିରି।
ଆଚ୍ଛା, ଆପଣମାନେ କେନ୍ତା ହିସାବରେ ଜାଣିଲେ ଯେ ଛୁଆକେ ଭିତରେ ପିଟୁଛନ୍ ବୋଲିକରି?
ଇନେ ଘରକୁ ମାଡ଼ ଖାଇକି ସେମାନେ ଯାଇଛନ୍ତି।
ଛୁଆମାନେ ପଲେଇ ଗଲେ ନା,
ମାଷ୍ଟର ମାନେ କହିନାହାନ୍ତି ଯେ 108କୁ ଫୋନ୍ କରି ନାହିଁ।
ସବୁ ପିଆଇଛନ୍।
ଗାଁ ପବ୍ଲିକ ତାକୁ ଫୋନ୍ କରି କରି 108ରେ ପଠେଇଛୁ।
ପିଆ ହେଇଛି।
ଆପଣମାନେ ଦେଖିପାରୁଥିବେ ଇହାଦେ ଗାଁର ମାହୋଲଟା ଆକ୍ଚୁଆଲି କାଣା ହେଇଛି। ଯେହେତୁ ସ୍କୁଲରେ ଅଛନ୍ ଆଜ୍ଞା ମାନେ, ଯେନ୍ ଆଜ୍ଞା ମାନେ କି ପୁରା ତାଙ୍କର ରେସ୍ପନ୍ସିବିଲିଟି କିଛି ବି ନାଇଁ ନ ବୋଲିକରି କୁହାଯିବା।
ହଁ
ଯେହେତୁ ତାଙ୍କର ସ୍କୁଲ ଭିତରକେ ପଶିକରି ଖାଲି ସାଧା ନାଇଁ, ସେ ଭିତରକେ ପଶିକରି ପିଟା ହେଇଛି ଜଣେ।
ଭିତରକେ ପଶିକରି।
ସାର୍, ଆର୍ ଗୋଟେ କଥା କହୁଛେ।
ଆଜ୍ଞା।
ଆମ ଇନ ପ୍ରେସିଡେଣ୍ଟ ସେ କାଣା କରୁଥିଲା ସବୁବେଳେ, ସେ ଠିଆ ନି ହେବା।
ଆଜ୍ଞା। ଆଜ୍ଞା, ଇହାଦେ ପ୍ରେସିଡେଣ୍ଟ ଆଜ୍ଞା ଅଛନ୍ କି ନାଇଁ?
ନାଇଁ ନ।
ନାଇଁ ନା,
ନାଇଁ ନା।
ଇହାଦେ ବି ନାଇନ। ଆପଣ ଦେଖିପାରୁଥିବେ ପ୍ରେସିଡେଣ୍ଟ ଆଜ୍ଞା ବି ନାଇନ। ଆଉ ଗୋଟେ କଥା କୁହାଯିବା କି ଆଜ୍ଞା ମାନେ ଭିତରେ ଥିଲେ, କିନ୍ତୁ ଭିତରେ ଥାଇ କରି ବି ଛୁଆମାନଙ୍କୁ ଜଣେ ଲୋକ ବାହାରୁ ଯାଇକରି ମଦ ପିଇ କରି ଯଦି ପିଟି ଦଉଛେ ବୋଲେ କେତେ ବଡ଼ ଅତ୍ୟାଚାର ହଉଛି। ଆର୍ ଟିଚର ମାନେ କାହିଁ ଗଲେ?
ଅତ୍ୟାଚାର। ଆର୍ ପ୍ରେସିଡେଣ୍ଟ କାଇଁ ଥିଲା?
ସେ ଆଜ୍ଞାମାନଙ୍କୁ ନିହାତି ଭାବରେ ପଚରାବା ଲାଗି ଆମେ ଚେଷ୍ଟା କର୍ମା। ତ ସେ ବ୍ୟକ୍ତି ଟୋଟାଲି ନାଇଁ ଦିଶବା।
ଟୋଟାଲ ନାଇଁ, ପଲେଇ ଯାଇଛେ
ତ ଆପଣ ଇହାଦେ ଚାହୁଁଛନ୍ କାଣା?
ନାଇଁ।
ଆଜ୍ଞା।
ଆମେ ଚାହୁଁଛୁ ଆମ ଛୁଆମାନକେ ସାର୍ଟିଫିକେଟ୍ ହଉ ଆର୍ ମାଷ୍ଟର ବାହାର କରିଦେମୁ।
ଆମେ ଛୁଆମାନଙ୍କୁ ସୁରକ୍ଷା ହଉ ଆରୁ ଦୁସରା ମାଷ୍ଟରମାନଙ୍କୁ ଦିଆଯାଉ।
ନୂଆ ମାଷ୍ଟର ଦିଆଯିବ ଆମର।
ହଁ, ନିଆଯାଉ।
ଆଚ୍ଛା, ବୋଲେ ଏଥିରୁ ଜଣା ପଡୁଛି ଯେ ଆପଣଙ୍କର ସ୍କୁଲରେ ପାଠ ପଢ଼ା ବି ଭଲ ହିସାବରେ ନାଇଁ ହଉଛି,
ନାଇଁ ପଢ଼ା
ଭଲ ହିସାବରେ ପଢ଼ା ହଉନି ଆରୁ ଅବହେଳା ହଉଛି ସବୁବେଳେ।
ମଦ
ବହୁତ ଅବହେଳା ହଉଛି।
ହଁ।
ପିଇକି ଅଛେ, ଛୁଆକୁ ମାଡ଼ ପଡୁଛେ।
ସବୁ ମାଷ୍ଟର ମଦୁଆ ମାଷ୍ଟର ଆମର ସ୍କୁଲରେ ଅଛନ୍,
ହଁ,
ଆଜ୍ଞା।
ସବୁ ମଦୁଆ ମାଷ୍ଟର ଅଛନ୍।
ଆଜ୍ଞା, ଦେଖିପାରୁଥିବେ ସଙ୍ଗୀନ ଅଭିଯୋଗ କରୁଛନ୍ ଯେ ଯେନ୍ ମାଷ୍ଟର ମାନେ ବି ଅଛନ୍ ସେ ମାଷ୍ଟର ମାନେ ବି ମଧୁଆ ଏ।
ମଦୁଆ।
ଆଜ୍ଞା, ସେଟା ହିଁ କହିବା ଲାଗି ଚାହୁଁଛନ୍।
ଆଜ୍ଞା ହଁ,
ତ ଦେଖିପାରୁଥିବେ ଆଜ୍ଞା, ଏଇଟା ହେଉଛି ମାହୋଲ ବାଙ୍କେଲ ଗାଁର ଏଇ ମାହୋଲଟା ବନିଛି ଇହାଦେ। ଆଉ ଆପଣମାନଙ୍କୁ ମୁଁ ଲାଇଭ୍ରେ ଫୁଟେଜ ଦେଖାଉଛେ।
ଏକ ନମ୍ବର ସ୍କୁଲ ଏଇଟା ବାଲେଶ୍ୱର ପଟରା ବନେନୁ ଏକ ନମ୍ବର ସ୍କୁଲ ଆମର।
ଇହାଦେ ପୋଲିସ ପ୍ରଶାସନ ଆସିଥିଲେ ଆଉ ସେମାନେ ଇହାଦେ ତାହାକେ ଧରି ନାଇଁ ପାରି, ସେ ଫେରାର ଅଛନ୍। ଯେନ୍ ବ୍ୟକ୍ତି ତା ପିଟିଛି ସେ ତ ଫେରାର ଅଛନ୍, କିନ୍ତୁ ସେ ଛୁଆମାନଙ୍କୁ ନେଇକରି ଯାଇଛନ୍।
ଠିକ
କେନ୍ ହସ୍ପିଟାଲକେ ନେଇକରି ଯାଇଛନ୍ ଆଜ୍ଞା?
ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଟିଟିଲାଗଡ଼।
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 ନେଇଛନ୍।
ଟିଟିଲାଗଡ଼ ମେନ୍ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଆପଣମାନଙ୍କୁ ଲାଇଭ୍ ମାଧ୍ୟମରେ ଆମେ ଦେଖାଉଛୁ କି ଇନର ଘଟଣାଟା ଆକ୍ଚୁଆଲିରେ କାଣା ହେଇଛି। ଆମେ ଚେଷ୍ଟା କର୍ମା ଯେ ଇନର ଯେନ୍ ହେଡ଼ମାଷ୍ଟର ଆଜ୍ଞା ଅଛନ୍ ସେ ଯାଇଥିଲେ କାହିଁ। ଇହାଦେ ଦେଖମା ବୋଲେ ଟାଇମ୍ଟା ହେଇଛି 4:45, କିନ୍ତୁ ଯେହେତୁ ସ୍କୁଲରେ ଘଟଣାଟା ହେଇଛି ବୋଲେ ସେ ଏଇ ଜାଗାରେ ନିହାତି ଭାବରେ ପ୍ରେଜେଣ୍ଟ ରହିବାର କଥା।
ହଁ, କେତେବେଳେ ଛୁଟି ହେଲା? ସ୍କୁଲରେ ମାଷ୍ଟର ଥିବାର କଥା କି ନାଇଁ ନ?
ଆମର ଆଜ୍ଞାଟା ଅଛନ୍ କି ଗଲେ ନ?
ନାଇଁ ନା।
ଅଛନ୍, ସେ ଆଜ୍ଞା।
ଅଛନ୍, ହେଡ଼ମାଷ୍ଟର ଆଜ୍ଞା ଅଛନ୍। ଆମେ ହେଡ଼ମାଷ୍ଟର ଆଜ୍ଞା ସାଙ୍ଗେ ଟିକେ କଥା ହେବା ଲାଗି ଚେଷ୍ଟା କର୍ମା।
ସେ ଚାର୍ଜରେ ଥିଲା।
ଆସୁନି, ଆଡ଼କେ ଟିକେ ଯିମା। ଆପଣ ଦେଖିପାରୁଥିବେ ଇନର ମାହୋଲଟା କାଣା ହେଇଛି। ଆଜ୍ଞା, ଟିକେ।
ପୁଲିସ, ପୁଲିସ, ପୁଲିସ।
କାଣା ଆଜ୍ଞା?
ପୁଲିସ ଆଜ୍ଞା ସାର୍ ଡାକିଛନ୍ ସାର୍।
ଆଜ୍ଞା ପାଖେ ନାଇଁ, ଆମେ ଜଷ୍ଟ ଜାଣବାର୍ ଲାଗି ଚାହୁଁଛୁ ଯେ ଆକ୍ଚୁଆଲି ଗୋଟେ ଜିନିଷଟେ କହୁନ୍।
ନାଇଁ, ପୋଲିସ ଡାକୁଛନ୍, ପଛେ ଦେ।
ଦେଖିପାରୁଥିବେ, ହେଡ଼ମାଷ୍ଟର ଆଜ୍ଞା ଅଛନ୍, କିନ୍ତୁ ଇହାଦେ ଆମକେ କିଛି ପ୍ରତିକ୍ରିୟା ଦେବାର୍ ଲାଗି ନାଇଁ ଚାହବା। ଆଉ ସେ ଆଜ୍ଞାଟା ଯାଉଛନ୍ ପୋଲିସ ଡାକୁଥିବେ ବୋଲିକରି। ତ ପୋଲିସ ଆଜ୍ଞା ମାନେ ତ ସେ ଆଗକେ ଗଲେନ, କିନ୍ତୁ ତାଙ୍କ ସ୍କୁଟିକେ ଛାଡ଼ିକରି ଯାଉଛନ୍। ହୁଏତ ସେମାନେ ପୋଲିସକେ ଭେଟବା ଲାଗି ଆମେ ତାଙ୍କୁ ଜବରଦସ୍ତି ନାଇଁ କରିପାରୁ, ଇଟା କିଛି କହ ଏଖା ବୋଲିକରି। ତ ଆପଣମାନଙ୍କୁ ଆମେ ରିଆଲିଟିଟା ଦେଖୁଛୁଁ ଯେ ରିଆଲିଟିଟା ଆକ୍ଚୁଆଲରେ କାଣା ଏ। ଦେଖିପାରୁଥିବେ, ସରକାରିଆ ସ୍କୁଲରେ ଯେନ୍ ମାଷ୍ଟର ମାନେ ଅଛନ୍ ଆଜ୍ଞା, ଖାଲି ଗୁଟେ ମାଷ୍ଟର ତ ନାଇଁ, ଅନେକ ମାଷ୍ଟର ରହୁଛନ୍, କିନ୍ତୁ ସେ ମାଷ୍ଟରମାନଙ୍କର ଭିତରେ ଜଣେ ଛୁଆକେ ଯାଇକରି ପିଟି ଦେଉଛି। ଏଇଟା କେତେ ବଡ଼ ଦୁର୍ନୀତିର କାମଟେ ହେଉଛି ଯେ ଆପଣମାନେ ନିହାତି ଥରେ ବିଚାର କରୁନ୍ ଆଜ୍ଞା।
8-10ଟା।
8-10ଟା ମାଡ଼ ହେଇଛି।
ହଁ, ମୁଇଁ ଏବେ ଚାହୁଁଛେ ଯେ ଆମର ସେ ବାବୁ ମାଷ୍ଟରଟା ଆମର ଠଗିର କାର ଭାବୁଛି ଏଇ ମାଷ୍ଟର ମାରିছে।
ଆପଣ ଇହାଦେ 7ଟା କହୁଥିଲେ। ହୁଁ ହୁଁ ଆଚ୍ଛା, ଯେନ୍ ଛୁଆମାନଙ୍କୁ ମାଡ଼ ହେଇଛେ, ତାଙ୍କର ବାପା, ତାଙ୍କର ପରିବାର କିଏ ଅଛନ୍?
ଆପଣ ମାନେ ପଚରଛ ବାବୁ କାହିଁ ବନଉଛେ ସବୁ।
ଆପଣ ମେମ୍ବର ଅଛନ୍? ଆପଣ ୱାର୍ଡ ମେମ୍ବର ଅଛନ୍ ଆଜ୍ଞା?
ହଏ,
କାଣା ହେଇଛି ଘଟଣାଟା ଆପଣ କହୁନ୍ ମତେ।
ଶୁଣେ କରି।
ଆଜ୍ଞା, ଆମର୍ ପାଖର ପୁତଲିର ପିଲାମାନେ, ପୋଡ଼ମୁଡ଼ିର ପିଲାମାନେ ସବୁ ଭାଗି ଯାଉଛେ।
ହଁ, ପଞ୍ଚାୟତ ବଡ଼ ସ୍କୁଲ ଆମର।
ମୁଇଁ ଦେଖିଲି ଆର୍ କାଁ ହେଲା ବାଙ୍କଲା କି ଘଟଣା ବୋଲି, ସେମାନେ ପିଟି ଦଉଛେ ବହରା ଗୋଟେ ସ୍କୁଲ ଭିତରକେ ସମି କରି ନାନା ଅବସ୍ଥା କରିଦଉଛେ ବୋଲକେ।
ଆଚ୍ଛା, ସେ ବରା ଆଜ୍ଞା
ବହରା ନେଇଛନ୍ ମଦ ପିଇ କରି।
ମଦ ପିଇକରି ସେ ପିଟିଛି,
ହଁ, ପିଟି ଦଉଛେ କାଲ ଆଜ୍ଞା।
ମାଷ୍ଟର ମାନେ କାହିଁ ଥିଲେ ରେ?
ମାନେ ଆପଣ ମାନେ କିଏ କାବୁ ନାଇଁ କରିପାରି କି ତାହାକେ?
ମାଷ୍ଟର
ମାଷ୍ଟର ମାନେ କେନେ ଥିଲେ ଯେ ସେଟା ମୁଁ
ଆପଣ ଛୁଆମାନକେ ଦେଖିଲେ ସେ ପିଟୁଛେ ବୋଲି ସର ପାଇଲେ, ଆପଣମାନଙ୍କର ଭିତରେ କିଏ କାବୁ ନାଇଁ କରିପାରେ, ତାହାକେ ଧରି ନାଇଁ ପାରି?
ନାଇଁ ଆଜ୍ଞା, ଆମେ ଆର୍ ଯିବୁ କରୁ ଇ ହେ 2 କିଲୋମିଟର
ଆମେ ଗୋଟେ ଗାଁ କିନି ଆଜ୍ଞା, ବାଲପଦର। ମୁଇଁ ସେ ବାଟ ଦେଖିକରି ମୁଇଁ ଆଉଛେ ଏଇଟା ଆଜ୍ଞା।
ମାନେ
ଇ ଗୋଟେ ମେମ୍ବର ଥିଲା।
ହଁ,
ଛୁଆମାନେ ଭାଗି ଗଲେ, ସେଥିରୁ ହିଁ ଆଜ୍ଞା ମାନେ ସୋର ପାଇଛନ୍ ଯେ ଘଟଣାଟା ଏନ୍ତା ହେଇଛେ ବୋଲିକରି।
ହୋଇଛେ ବୋଲିକି
ତ ଇତାରନୁ ଆଉ ଦୁଃଖର କଥାଟା କାଣା ଏ ଯେ ସ୍କୁଲ ମାନେ ଖୋଲା ଅଛି, ଆଉ ସେ ଖୋଲା ଥିଲା ଟାଇମ୍ରେ ସ୍କୁଲ ଭିତରକେ ପଶିକରି ସେମାନେ ପଢ଼ଉଛନ୍ କି ନାଇଁ ପଢ଼ଉଛନ୍, ସେଟା ବହୁତ ଅଜୀବ କଥା।
ଆପଣ ମାନେ 4 ବଜେ ଆଇଛ ଆଜ୍ଞା। ଆପଣ 4 ବଜେ ମାଷ୍ଟର ମାନେ ଗୋଟେ ଅଛି ଗୋଟେ ନନ
ଆଜ୍ଞା, ହଁ,
ପାଠ ପଢ଼ା ଠିକ୍ ନେଇ ହବା।
ସେ କାଇଁ କରି ଗଲେ, କାଇଁ ଛୁଟି କଲେ?
ଆଜ୍ଞା,
ମୁଇଁ ତ ଏସି ଫୋନ୍ କଲି, ମୁଁ ଗୋଟେ ଏକ୍ସ ସରପଞ୍ଚ ଯେ ଏସି ଫୋନ୍ କଲି ଆଇছে ସେଟା ମାଷ୍ଟର ମାନେ ରିପୋର୍ଟ କରିଛେ ବି ହଁ ବୋଲି ମୁଇଁ ବି ରିପୋର୍ଟ କଲି, ଆଇସି ପଠାଲା ଏଇଟା ଆର୍ ମୁଇଁ ଠିଆ ହେଇଛେ ବୋଲି।
ଆଜ୍ଞା, ଆଜ୍ଞା।
ତ ଇ ମାଷ୍ଟର ଆର୍ ପ୍ରେସିଡେଣ୍ଟ କାଇଁ ଥିଲେ?
ନିହାତି ଭାବରେ ଆପଣ ଏଇ କୋଶ୍ଚିନ୍ଟା ଉଠେଇ ପାରବେ।
ହଁ,
ନିହାତି ଭାବରେ ଦେଖିପାରୁଥିବେ ଯେ ଗାଁରେ ମାହୋଲଟା ଏନ୍ତା ବନିছে, ଇହାଦେ ଛୁଆମାନଙ୍କୁ ନେଇକରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାହାର କିଛି ବେଶୀ କ୍ଷୟକ୍ଷତି ହେଇଛି ଆଜ୍ଞା?
ହଁ, ଛୁଆମାନଙ୍କର ଖୁବ୍ ଘାଲ ହେଇଛେ।
ଛୁଆମାନଙ୍କର ବେଶୀ ପିଟି ଦେଇଛି।
ହଁ, ମୋତେ ସାର୍ଟିଫିକେଟ୍ ନିହାତି ଦରକାର ଥିଲା।
ଏତେ ଦୁଃଖର କଥା, କେତେ ଦୁଃଖର କଥା, ଆପଣ ନିଜେ ହିଁ ବିଚାର କରୁନ୍ ଯେ ସ୍କୁଲ ଭିତରକେ ପଶିକରି ଜଣେ ପିଟି ଦଉଛି।
ପ୍ରେସିଡେଣ୍ଟ ନେଇଥିବାର ହୟ ପିଟିବାର କାରଣ କ୍ୟା?
ଇହାଦେ ଆମର ସାଙ୍ଗେ ଅଛନ୍ ସ୍କୁଲର ପ୍ରେସିଡେଣ୍ଟ ଆଜ୍ଞା, ତ ତାଙ୍କର ଠାରୁ ଟିକେ ବାଇଟ୍ ନେମା। ଆଜ୍ଞା, କାଣା ହେଇଛି ଘଟଣାଟା? ଆମେ ଇହାଦେ ଦେଖବା ଲାଗି ପାନୁ ବହୁତ ଲୋକମାନେ କମ୍ପ୍ଲେନ୍ କରୁଛନ୍, ପୋଲିସ ବି ଆପଣଙ୍କର ସ୍କୁଲକେ ଆସିକରି ପହଞ୍ଚିଥିଲେ।
ଠିକ୍ ଅଛି ଆଜ୍ଞା, ମୁଇଁ ତ 10 ବଜା ଠାରୁ ଘରେ ନେଇଥି, ପତରାପାଲି ଏନ୍ତା ପିନ୍ଧାନି ଘରଟେ ଯାଇଥିଲି।
ଆଜ୍ଞା। ହୁଁ ହୁଁ
ଏଛେନ୍ ବର୍ତ୍ତମାନ ବାଟେ ମୁଇଁ ଇହାଦେ ଶୁଣିଲି, ଆସୁଥିଲି ଆର ଯେ ସ୍କୁଲରେ ମାଡ଼ ହେଇଛେ ଆଉ ଛୁଆ ପିଲା ଏନ୍ତା ମାଡ଼ ହେଇଛେ ବୋଲିକରି କହିଲା, ମୁଇଁ ଡାଇରେକ୍ଟ ଦୌଡ଼ି ଆସିକରି ଇହାଦେ ସାଙ୍ଗେ ସାଙ୍ଗେ ସାଇକେଲରେ ଏକା ଭାଗି ଆସିଛେ।
କେତେଟା ଛୁଆକେ ମାଡ଼ ହେଇଛେ ବୋଲି ଆଉ କେନ୍ ପିଟିଛେ ସେଟା ବି ନାଇଁ ଜାଣବା ତାହେଲେ,
ସେତ୍କି ତ ବି ନାଇଁ ଜାନବାର୍ ତାଲେ ଆଜ୍ଞା ମୁଇଁ। ନାଇଁ, ସେ କେନ୍ ଘାସି ପିଲାଟେ ପିଟିଛେ ବୋଲି ବୋଲବାଟା ଖାଲି ଶୁଣୁଛେ।
ଖାଲି ଶୁଣୁଛନ୍।
ହଁ, ହେତ୍କି।
ଆପଣ ବି ବେଶୀ କିଛି ଇନଫର୍ମେସନ୍ ନାଇଁ ପାଇପାରବା ତାହେଲେ।
ନାଇଁ ପାଇବାର, ନାଇଁ ପାଇବାର ଇହାଦେ।
ଆପଣ ଦେଖିପାରୁଥିବେ, ଇହାଦେ ପ୍ରେସିଡେଣ୍ଟ ଆଜ୍ଞା ଅଛନ୍, ଆଜ୍ଞା ସାଙ୍ଗେ ସିଧାସଳଖ କଥା ଲାଗୁଥିଲୁ। ଆଜ୍ଞା ଇହାଦେ ବର୍ତ୍ତମାନ ଆଇଛନ୍, କିନ୍ତୁ ଆପଣ ଚାହୁଁଛନ୍ କାଣା? ଯଦି ସେ ପିଟିଛି ଆଉ ବେଶୀ ପିଟିଛି ଛୁଆମାନଙ୍କୁ ବୋଲେ ଇତାର ଅବହେଳା କିଏ କରିଥିବା
ନାଇଁ ଆଜ୍ଞା, ଇଟା ସବୁ ଆଜ୍ଞା ଏଇଟା ଟୋଟାଲ ଇଟା ମାଷ୍ଟର ମାନେ ହେମାନେ ଥିଲେ ବୋଲେ ସେମାନେ ତ କହିବାର କଥା ନା କି ଧରବାର କଥା ନା।
ଆଜ୍ଞା?
ତ ଗେଟ୍ କାଁ କରି ସେମାନେ ଗେଟ୍କେ ଖୋଲା କରିକି ରଖୁଛନ୍?
ପହଲା ତ ଗେଟ୍ ଖୋଲା ରଖୁଛନ୍, ତାଙ୍କର ପହଲା ଭୁଲ।
ହଁ, ପହଲା ଭୁଲ।
ଯଦି ସେ ଭିତରକେ ପଶି ଯାଉଛି ବୋଲେ ଆପଣ ନିଜେ ଭାବୁନ୍ ଯେ ସେ କେନ୍ତା ହିସାବ ପଶିଥିବା।
ମୁଇଁ ବାରମ୍ବାର ମାଷ୍ଟରମାନକେ କହିଛେ ସାର୍ ଯେ ଗେଟ୍ ଖାଲି କରବ ନାହିଁ, ଖାଲି କରବ ନାହିଁ ବୋଲିକିରି। ଡେଲି କିଛି ନାଇଁ ହେଲେ ବି 2 ଦିନ 3 ଦିନ ଆସିକିରି ମୁଇଁ ସେମାନକେ କହୁଛେ, ହେଲେ ଏମାନେ ଗେଟ୍ ଖାଲି କରବା ଯୁଗରେ ଏକା ଏମାନେ ଭିତରକେ ପଶିକିରି ଏମାନେ ପିଟା ମରା ଯାହା କିଛି କରୁଛନ୍।
ମାନେ ଏଥିରେ ଭୁଲ କାହାର ରହିଛି ଆଜ୍ଞା? ଛୁଆମାନଙ୍କୁ ପିଟି ଦେଇଛେ, ସେଥିରେ ଭୁଲ କାହାର ରହିଛି?
ଭୁଲ ମାଷ୍ଟରମାନଙ୍କର ଅଛି ଆଜ୍ଞା, ମାଷ୍ଟରମାନଙ୍କର ଅଛି ଆଜ୍ଞା, ସିଓର ମୁଁ କହୁଛେ ଏଇଟା।
ମାଷ୍ଟରମାନଙ୍କର ହିଁ ଭୁଲ ରହିଛି ଆଜ୍ଞା। ନିହାତି ଭାବରେ ଆପଣ ଦେଖିପାରୁଥିବେ ଯେ ଆଜ୍ଞାମାନଙ୍କର ଅବହେଳା ଲାଗି ବୋଲିକରି ଏଇ ଘଟଣାଟା ଘଟିଛି।